ସାରା ରାଜ୍ୟରେ ଏବେ ଶିକ୍ଷକଙ୍କ ଧାରଣା ଦୃଢ଼ ଭାବରେ ଚାଲିଛି। ସେମାନଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କଡ଼ା ଜବାବ ଦେଇଛନ୍ତି ଶିକ୍ଷକ ସଂଘ। ହେଲେ ଶିକ୍ଷକ ସଂଘ ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଦାବି ଜୋର ଧରିଛି। ଶିକ୍ଷକଙ୍କ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଥିବା ଶିକ୍ଷକଙ୍କ ନିକଟରେ ପହଞ୍ଚିଥିଲେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ଧାରଣାରେ ଥିବା ପ୍ରାଥମିକ ଶିକ୍ଷକଙ୍କ ଏହି ତିନି ଦଫା ଦାବିକୁ ଆଗାମୀ ବିଧାନସଭା ଅଧିବେଶନରେ ଦୃଢ଼ ଭାବରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଶିକ୍ଷକଙ୍କ ଏହି ତିନି ଦଫା ଦାବିକୁ ତୁରନ୍ତ ପୂରଣ କରିବା ଉଚିତ ବୋଲି କହିଛନ୍ତି।
ମୋ ନାଁ ହେଉଛି ନବଚରଣ ମାଝୀ, ରାଇରଙ୍ଗପୁର ବିଧାନସଭାର ବିଧାୟକ। ଆଜି ମୁଁ ଏଇଠି ଆସିଛି, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଧାରଣାରେ ବସିଛନ୍ତି। କାଲି ମଧ୍ୟ ମୁଁ ବୁଲିଥିଲି, ଜାମଦା ଯାଇଥିଲି, ବହଳଦା ଯାଇଥିଲି, ଆଜି ତିରିଙ୍ଗରୁ ଫେରିକିରି ରାଇରଙ୍ଗପୁରରେ ଅଛି। ତାଙ୍କର ଯେଉଁ ତିନି ଦଫା ଦାବି, ସେଇ ନ୍ୟାଯ୍ୟ ଦାବି କେମିତି ସରକାର ଗ୍ରହଣ କରିବେ, ସରକାର ମାନିବେ, ତାଙ୍କର ଦୀର୍ଘ ଦିନର ଇଏ ପ୍ରୟାସ ଆନ୍ଦୋଳନ ଚାଲିଛି। ତେଣୁ ଆଜି ମୁଁ ଏଇଠି ସବୁ ସାର୍ମାନେ, ଦିଦିମାନେ ଯେଉଁ ଅଛନ୍ତି, ଗୋଟିଏ କଥା ହିଁ କହିଛି ମୁଁ ଯେ ଆଗାମୀ ମନସୁନ୍ ଅଧିବେଶନ 22ରୁ ଯେଉଁ 4 ତାରିଖ ଚାଲିବ, ସେ ଅଧିବେଶନରେ ନିଶ୍ଚିତ ରୂପରେ ଏ ତିନିଟା ଦାବି, ଯେଉଁ ଗ୍ରେଡ଼୍ ପେ ତାଙ୍କର 2800 ଏବଂ ଯେଉଁ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ ଏବଂ ଆମର ଯେଉଁ ଓଲ୍ଡ ପେନ୍ସନ୍କୁ ଲାଗୁ କରାଯାଉ, ଏଇଟା ହେଲା ମୁଖ୍ୟ ବିଷୟ। ତେଣୁ ଏଇଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ 21 ତାରିଖ ୟା ଉପରେ ଆଲୋଚନା ହେବ ଏବଂ ଆମେ ବିଧାନସଭାରେ ଏଟାକୁ ଦୃଢ଼ ଭାବରେ ଆମେ ପ୍ରତିବାଦ କରିବୁ ଯେ ସରକାର ତୁମେ ଏ ତିନି ଦଫା ଦାବିକୁ ଯଦି ପୂରଣ କରିବ ନାହିଁ, ତାହେଲେ ବିରୋଧୀ ଦଳ ଆଜି ଇଏ ଆସେମ୍ବଲିକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆମେ। ଇଏ ପ୍ରକାର ନିଷ୍ପତ୍ତି ଆମେ କରିଛୁ ଆଉ ଆଶା ଅଛି ନିଶ୍ଚିତ ରୂପରେ ଏ ସେସନରେ ଆମର ଯେଉଁ ଦାବି ଅଛି, ଦାବିକୁ ସରକାର ପାଖରେ ଆମେ ଜଣାଇବୁ। ସରକାର ନିଶ୍ଚିତ ରୂପେ ଆମର ଆତ୍ମବିଶ୍ୱାସ ଅଛି, ଯଦି ଆମେ ଜୋରଦାର ଆମେ ତ ବିରୋଧ କରିବୁ ଏବଂ ଦାବିକୁ ଉପସ୍ଥାପନ କରିବୁ। ଯଦି ସେ କିଛି ବି କର୍ଣ୍ଣପାତ କଲେ ନାହିଁ, ତାହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଇଏ ଆସେମ୍ବଲିକୁ ବନ୍ଦ କରିବ ଏଥର। ତେଣୁ ଆମେ ୟାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଏଟା କେହି ବି ବେଦରକାର କରିପାରିବେ ନାହିଁ। ଇଏ ଯେଉଁ ଦାବି ଅଛି, ଏଟା ନ୍ୟାଯ୍ୟ ଦାବି। ଆଉ ଯେତିକି ଟଙ୍କା ଏମାନେ ପାଉଛନ୍ତି 6 ବର୍ଷ ଖଟିଲେ, ଏଇଟା ବହୁତ ସମୁଦ୍ରକୁ ସଂକେତ। ତେଣୁ ଏମାନଙ୍କ ନ୍ୟାଯ୍ୟ ଶୀଘ୍ର ପୂରଣ ହେଉ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ୟାକୁ ପ୍ରତିବାଦ କରିବ ଏବଂ ଆସେମ୍ବଲିରେ ଏଟାକୁ ଉଠାଇବ, ଆପଣଙ୍କୁ ଏଠି କହୁଛି।
ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ସମ୍ମାନ ଦେଉଛି। ଯାହା ହଉ, ଆଜିର ଏଇ ବିପ୍ଳବୀ କାର୍ଯ୍ୟକ୍ରମରେ ସେମାନେ ଆମ ସହିତ ବି ସାମିଲ ଅଛନ୍ତି। ଆମର ଯେଉଁ ତିନି ଦଫା ଦାବି, ନ୍ୟାଯ୍ୟ ଦାବି ରହିଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ସରକାର ଆମ କଥା ଶୁଣିବେ। କାରଣ ସମସ୍ତେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ହେଲା ଭାଗ୍ୟବିଧାତା ଗୋଟିଏ ଶିଶୁ ପାଇଁ। ଆଉ ଯାହାକି +2 ସିଟି ଯେଉଁ ହାଇସ୍କୁଲରେ ପୋଷ୍ଟିଂ ହେଉଛନ୍ତି, ସେମାନେ 2800 ଗ୍ରେଡ଼୍ ପେ ପାଇବା ସ୍ଥଳେ ଆମକୁ 2200 ଦିଆଯାଉଛି, ଯେଉଁଟାକି ଏଇଟା ଆମର ମାନେ ସାବତ ମା ଭଳି। ତେଣୁ ମୁଁ ଆଶା କରିବି ଯେ ସମାନ କାମକୁ ସମାନ ଦରମା ନିଶ୍ଚିତ ଭାବରେ ଆମେ ପାଇବୁ। ଆଉ ଯଦି ଛଅଟି ରାଜ୍ୟ ଦେଇପାରୁଛନ୍ତି OPS, ତାହେଲେ ଆମ ସରକାର କାହିଁକି ନ ଦେବେ? ଯଦି କାଲି ନେତାମାନେ ମଧ୍ୟ ପାଇପାରୁଛନ୍ତି ପେନ୍ସନ୍, ଆମେ କାହିଁକି ପାଇପାରିବୁ ନାହିଁ? ତେଣୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଏତିକି ଆଶା ରଖିଲି ଯେ ଆମର ଯେଉଁ ରାଜରାସ୍ତାରେ ଆମର ବିପ୍ଳବୀ ଭାଇ ଓ ଭଉଣୀମାନେ ବସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ କଥା ବୁଝିବେ। ଏଇ ଆଶା ରଖି ମୁଁ ଆଜି ରହିଲି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.